ନମସ୍କାର, ITR India YouTube ଚ୍ୟାନେଲରେ ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ଶବ୍ଦାବଳୀଟି ପଢ଼ି ଶୁଣାଉଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 20। Antiparticle, ANTIPARTICLE, antiparticle. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୌଣସି ଅଣୁ ସହ ଏକା ଓଜନର କିନ୍ତୁ ବିପରୀତ ବୈଦ୍ୟୁତିକ ଓ ଅନ୍ୟାନ୍ୟ ଗୁଣ ଥିବା ଅଣୁ ବା ପରମାଣୁ। Antipathy, ANTIPATHY, antipathy. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଘୃଣା, ଶତ୍ରୁତା ଓ ବିଦ୍ୱେଷ। Antipathic, ANTIPATHETIC, antipathetic. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ବିଦ୍ୱେଷମୂଳକ। Antipodes, ANTIPODES, antipodes. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭୂମଣ୍ଡଳର ପରସ୍ପର ବିପରୀତ ଦିଗରେ ଥିବା ସ୍ଥାନ ସମୂହ ବା ପ୍ରତିପାଦ ସ୍ଥାନ। Antipodal, ANTIPODAL, antipodal. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପୃଥିବୀର ପ୍ରତିପାଦ ସ୍ଥାନ ସମ୍ବନ୍ଧୀୟ। Antipyretic, ANTIPYRETIC, antipyretic. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଶରୀରର ଉତ୍ତାପ ନିବାରକ, ଜ୍ୱର କମାଇବା ଔଷଧ। Antiquarian, ANTIQUARIAN, antiquarian. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପୁରାତନ ଜିନିଷ ବା ଦୁର୍ଲଭ ବହି କାରବାର ସଂକ୍ରାନ୍ତ ବା ଏହା ସମ୍ବନ୍ଧୀୟ ବା ପୁରାତନ ଢଙ୍ଗ ଓ ଧାରଣା ପ୍ରତି ଅନୁରାଗ ଥିବା ବ୍ୟକ୍ତି ବା ଦ୍ରବ୍ୟର ସଂଗ୍ରାହକ ବା ସଂଗ୍ରହୀତା। Antiquarianism, ANTIQUARIANISM, antiquarianism. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏହିପରି ଅଭ୍ୟାସ। Antiquary, ANTIQUARY, antiquary. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୁରାତନ ଦ୍ରବ୍ୟର ସଂଗ୍ରାହକ ବା ସଂଗ୍ରହୀତା। Antiquated, ANTIQUATED, antiquated. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପ୍ରାଚୀନ, ଅପ୍ରଚଳିତ, ପୁରାତନ, ରୁଚିସମ୍ମତ, ପୁରୁଣା କାଳିଆ। Antique, ANTIQUE, antique. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଯେକୌଣସି ପୁରାତନ ଜିନିଷ ବା ଅତି ପ୍ରାଚୀନ ଶୈଳୀର ବା ଅତି ପ୍ରାଚୀନ କାଳର ବା ପୁରାତନ ରୁଚିସମ୍ମତ। Antiquity, ANTIQUITY, antiquity. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୁରାତନ କାଳ ବା ପୁରୁଣା କାଳର ଜିନିଷ। Antisemitic, ANTISEMITIC, antisemitic. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଲହୁଦୀ ବିରୋଧୀ ବା ଲହୁଦୀ ବା ଜିଉମାନଙ୍କ ପ୍ରତି ଶତ୍ରୁତା। Antiseptic, ANTISEPTIC, antiseptic. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ କୃତିଘ୍ନ, ଜୀବାଣୁନାଶକ, କ୍ଷତର ପୂୟରୋଧକ, ନିର୍ଜୀବାଣୁ, ଅଦୂଷିତ, ବିଶେଷତ୍ୱହୀନ ଓ ଜୀବାଣୁନାଶକ ପଦାର୍ଥ। Antisocial, ANTISOCIAL, antisocial. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଅସାମାଜିକ ବା ସମାଜର କ୍ଷତିକାରକ। Antitetanus, ANTITETANUS, antitetanus. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଟିଟାନସ୍ ବା ଧନୁଷ୍ଟଙ୍କାର ରୋଗ ନିରୋଧକ। Antithesis, ANTITHESIS, antithesis. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିପରୀତ, ଅସାଦୃଶ୍ୟ ବା କୌଣସି ମତ ବା ବିବୃତ୍ତିର ଓଲଟା ମତ। Antithetical, ANTITHETICAL, antithetical. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପରସ୍ପର ବିରୋଧୀ। Antitoxin, ANTITOXIN, antitoxin. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶରୀରରେ ବିଷାକ୍ତ ପଦାର୍ଥକୁ ପ୍ରଭାବଶୂନ୍ୟ ବା ନିରପେକ୍ଷ କରିବା ପଦାର୍ଥ। Antler, ANTLER, antler. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହରିଣର ଶାଖା ଶୃଙ୍ଗ। ଆଣ୍ଟିଟେଲର୍ଡ। ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଶାଖାନ୍ୱିତ ଶୃଙ୍ଗ ବିଶିଷ୍ଟ। ANTLERED, antlered. Antonymy, ANTONYM, antonymy. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିପରୀତ ବୋଧକ ଶବ୍ଦ। Anus, ANUS, anus. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଳଦ୍ୱାର ବା ଗୁହ୍ୟଦ୍ୱାର। Anvil, ANVIL, anvil. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲୁହାଇ, ନେହି, କମାର।
କମାର ଦ୍ୱାରା ହାତୁଡ଼ିରେ ଲୁହା ରଖି ପିଟିବା ପାଇଁ ବ୍ୟବହୃତ ଲୁହାମୁଣ୍ଡା। Anxiety, A N X I N X E T E T Y, anxiety, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଦ୍ବେଗ, ଉତ୍କଣ୍ଠା, ଚିନ୍ତିତ ଅବସ୍ଥା, ବ୍ୟଗ୍ରତା, ଆତୁରତା ଓ ଅଧୀରତା। Anxious, A N X I O U S, anxious, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଉତ୍କଣ୍ଠିତ, ଆତୁର, ଅଧୀର, ବ୍ୟଗ୍ର। ଏନି, A N Y, any, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଗୋଟିଏ ବା କିଛି, ବହୁ ପରିମାଣରେ, ଯେକୌଣସି ଏବଂ ଯେ, ଯେଉଁ, ଯାହା ବା କିଛି ମାତ୍ରାରେ। Anybody, A N Y B O D Y, anybody, ଏହା ହେଉଛି ଏକ ନାଉନ୍ ଆଣ୍ଡ ପ୍ରୋନାଉନ୍। ଏହାର ଅର୍ଥ ହେଉଛି ଯେକୌଣସି ବ୍ୟକ୍ତି, ପ୍ରାଧାନ୍ୟଯୁକ୍ତ ବ୍ୟକ୍ତି ବା ଅନିଶ୍ଚିତ ବିଷୟ। Anyhow, A N Y H O W, anyhow, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଯେକୌଣସି ପ୍ରକାରେ ବା ବିଶୃଙ୍ଖଳ ଭାବରେ। Anyone, A N Y O N O N E, anyone, ଏହା ହେଉଛି ଏକ ପ୍ରୋନାଉନ୍ ଯାହାର ଅର୍ଥ ଯେ କେହି ବା ଯେକୌଣସି ଲୋକ ବା ସମସ୍ତେ। Anything, A N Y T H I N G, anything, ଏହା ହେଉଛି ଏକ ପ୍ରୋନାଉନ୍ ଯାହାର ଅର୍ଥ ଯାହା କିଛି, ଯେକୌଣସି ପଦାର୍ଥ। Anyway, A N Y W Y, anyway, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଯେକୌଣସି ପ୍ରକାରେ, ଯାହା ହେଉ ବା ଯାହା ହେଲେ ମଧ୍ୟ। Anywhere, A N Y W H E R E, anywhere, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ହେଉଛି ଯେକୌଣସି ସ୍ଥାନକୁ ବା ସ୍ଥାନରେ ବା ଯେକୌଣସି ସ୍ଥାନ। Aorta, A O R T A, aorta, aorta, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହୃଦୟର ବାମ ନିଳୟରୁ ରକ୍ତ ନେଇଯାଉଥିବା ବୃହତ୍ ଧମନୀ। Aortic, A O R T I C, aortic, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଏହି ବୃହତ୍ ଧମନୀ ସଂକ୍ରାନ୍ତ। Apart, A P A R T, apart, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଅଲଗା ଭାବରେ, ଏକାଠି ନୁହେଁ, ଖଣ୍ଡ ଖଣ୍ଡ ହେବା ବା ତାହା ବ୍ୟତୀତ ବା ଏସବୁ ବିଷୟ ବାଦ ଦେଲେ ବା ପ୍ରଭେଦ ଜାଣିବା। Apartheid, A P A R T H E I D, apartheid, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବର୍ଣ୍ଣବିଦ୍ୱେଷ, ବିଶେଷତଃ ପୂର୍ବତନ ବା ଦକ୍ଷିଣ ଆଫ୍ରିକାରେ। Apartment, A P A R T M E N T, apartment, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୋଟିଏ କୋଠାରେ ଥିବା ସ୍ୱାଧୀନ ଭାବେ ରହିବା ଯୋଗ୍ୟ ଆବାସ ବା ଆପାର୍ଟମେଣ୍ଟ ବା flat. Apathy, A P A T H Y, apathy, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିସ୍ପୃହତା, ଅନାଦର, ଉଦାସୀନତା ଇତ୍ୟାଦି। Apathetic, A P A T H E T I C, apathetic, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଆଗ୍ରହଶୂନ୍ୟ ବା ଅନାସକ୍ତ। Ape, A P E, ape, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲାଙ୍ଗୁଳ ବିହୀନ ବାନର ସଦୃଶ ପ୍ରାଗ୍ ମାନବ, ଯେକୌଣସି ଚାରୋଟି ପ୍ରାଗ୍ ମାନବ ଯଥା ଗରିଲା, ସିମ୍ପାଜି, ଓରାଙ୍ଗୁଟାନ, ସୁମାତ୍ରା ଗିବନ ବା ଅନୁକରଣକାରୀ ବା ଅନୁସରଣ କରିବା। Apeman, A P E M A N, apeman, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାନର ପରି ପ୍ରାଗ୍ ମାନବ। Apparent, A P E R I E N T, apparent, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ବିରେଚକ, ଝାଡ଼ା କରାଇବା ଔଷଧ ବା ବିରେଚକ ଔଷଧ। Aperitif, A P E R I T I F, aperitif, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଭୋଜନ ପୂର୍ବରୁ ପାନ କରୁଥିବା ମଦ। Aperture, A P E T U R E, aperture, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଫାଙ୍କ, ଛିଦ୍ର, ଇନ୍ଦ୍ର, ସରି, ଫାଙ୍କ, ଛିଦ୍ର ଏବଂ ରନ୍ଧ୍ର ବା କ୍ୟାମେରା ଲେନ୍ସ ଭିତରେ ଛିଦ୍ର, ରନ୍ଧ୍ର ବା କଣା ପରି। Apex, A P E X, apex, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶୀର୍ଷବିନ୍ଦୁ, ଚୂଡ଼ା, ଅଗ୍ରଭାଗ, ଶୃଙ୍ଗ। Aphasia, A P H A S I A, aphasia, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସମ୍ପୂର୍ଣ୍ଣ ବା ଆଂଶିକ ବାକ୍ ଶକ୍ତିହୀନତା ବା ସ୍ୱରଲୋପ ବା ବୁଝିବା ଶକ୍ତି ବିଲୋପ। Aphid, A P H I D, aphid, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଦ୍ଭିଦକୁ ଆକ୍ରାନ୍ତ ଓ ନଷ୍ଟ କରୁଥିବା କ୍ଷୁଦ୍ର କୀଟ। Aphorism, A P H O R I S M, aphorism, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରବାଦ, ପ୍ରବଚନ, ନୀତିବଚନ। Aphoristic, A P H O R I S T I C, aphoristic, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପ୍ରବଚନ ସଦୃଶ। Aphrodisiac, A P H O R D I S I A C, aphrodisiac, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ କାମୋଦ୍ଦୀପକ ଔଷଧ, କାମୋଦ୍ଦୀପକ ବା କାମୋଦ୍ଦୀପକ ଔଷଧ।
Apiary, A P I A R Y, apiary, ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ମହୁମାଛି ରଖିବା ସ୍ଥାନ। ଧନ୍ୟବାଦ।